ଯୋଡ଼ି, ନୂଆ ପରୀକ୍ଷା। ନୂଆ ଅଧିନାୟକ କୋଚ୍ ଯୋଡ଼ିଙ୍କର ନୂଆ ଅଧ୍ୟାୟ। ଆଜିଠୁ ଘରୋଇ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଆଜି ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ରାତି 7ଟାରେ ଆରମ୍ଭ ହେବ। ଟି-20 ବିଶ୍ୱକପ୍ ବିଜୟ ସହ ଭାରତର ଟି-20 କ୍ରିକେଟର ଏକ ଅଧ୍ୟାୟ ଶେଷ ହୋଇଛି। ଆଜିଠୁ ନୂଆ ଅଧ୍ୟାୟ ଆରମ୍ଭ ହେବ। ନୂଆ କୋଚ୍ ଗୌତମ ଗମ୍ଭୀର ଓ ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଆଜି ପ୍ରଥମ ପରୀକ୍ଷା। ତେବେ ସୂର୍ଯ୍ୟକୁମାର ଯାଦବ ପୂର୍ବରୁ ସାତୋଟି ମ୍ୟାଚ୍ରେ ନେତୃତ୍ୱ ନେଇସାରିଛନ୍ତି। ଏଥର ସେ ଟି-20 ସ୍ଥାୟୀ ଅଧିନାୟକ ଭାବେ କାମ କରିବେ। ରୋହିତ ଶର୍ମା ଓ ବିରାଟ କୋହଲି ଟି-20ରୁ ଅବସର ନେଇସାରିଥିବା ବେଳେ ଏଥର ଦୁଇ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ପାଳି ଆରମ୍ଭ କରିବେ। ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ଏକ ଅନଭିଜ୍ଞ ଦଳ ସହ ଗ୍ରାଉଣ୍ଡକୁ ଓହ୍ଲାଇବ। ଶ୍ରୀଲଙ୍କାର କିଛି ପ୍ରମୁଖ ଖେଳାଳି ଆହତ ହୋଇଥିବା ବେଳେ କିଛି ବାଦ ପଡ଼ିଛନ୍ତି। ଆଜିର ମ୍ୟାଚ୍ ଖେଳାଯିବାକୁ ଥିବା ପାଲେକେଲ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଥିଲେ ବି ବୋଲରମାନେ ଫାଇଦା ଉଠାଇ ପାରିବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ କରିଡରକୁ। ଇଏ ଯୋଉ ନୂଆ ଯୋଡ଼ି ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଯୋଡ଼ି, କଣ ଲାଗୁଛି ଏ ପରୀକ୍ଷାରେ କେତେ ଦୂର ସକ୍ସେସ୍ ହେବେ, କେତେ କମାଲ କରି ଦେଖାଇବେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ମାନେ ଗମ୍ଭୀରଙ୍କ ପାଇଁ ଏକ ନୂଆ ମାନେ ଆହ୍ୱାନ ରହିଛି। ଅନ୍ୟ ପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କ ବି ମଧ୍ୟ ଏକ ମାନେ ନୂଆ ଚ୍ୟାଲେଞ୍ଜ ରହିଛି ଅଧିନାୟକ ହିସାବରେ। ଆଉ ଗୋଟିଏ କଥା ସ୍ପଷ୍ଟ ଯେ ହେଉଛି ମାନେ ରୋହିତ ଏବଂ ବିରାଟ କୋହଲିଙ୍କର ବିକଳ୍ପ ଭାରତରେ ନାହିଁ ଏବଂ ବିଶ୍ୱରେ ନାହିଁ। ଏବଂ ନୂଆ ଯୋଡି ଯଶସ୍ୱୀ ଜୟସ୍ୱାଲ ଏବଂ ଗିଲ୍ ଆଜି ଭାରତ ପକ୍ଷରୁ ଓପନିଂ କରିବେ ଏବଂ ନିଶ୍ଚିତ ରୂପେ ମାନେ ଏକ ବଡ ଚ୍ୟାଲେଞ୍ଜ ହବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ନ୍ୟୁ ଲୁକ୍ ଭାରତୀୟ ଯୁବ ଦଳକୁ ନେଇକରି ମାନେ ଭାରତ ଆଜି ଯିବ। ନିଶ୍ଚିତ ରୂପେ ୟା ଉପରେ ବ୍ୟାପକ ଆଲୋଚନା ହେଇଥିବ। ନିଶ୍ଚିତ ରୂପେ ଟିମ୍ କଣ ହବ, ଟିମ୍ କମ୍ବିନେସନ କଣ ହବ, ଯାହା ଆଶା କରାଯାଉଛି। ଆଉ ଆପଣ ଯୋଉ କଥା ମଧ୍ୟ ସ୍ପଷ୍ଟ କରି କହିଲେ, ଶ୍ରୀଲଙ୍କା ଦଳ ଏକ ମାନେ ଅସୁବିଧାର ସମୟ ଦେଇ ଗତି କରୁଛି ବର୍ତ୍ତମାନ। 2014 ବିଶ୍ୱକପ୍ ମାନେ
ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଆଲୋଚନା କରୁଛନ୍ତି। ନୂଆ ଯୋଡ଼ି, ନୂଆ ପରୀକ୍ଷା, କାରଣ ନୂଆ ଅଧିନାୟକ କୋଚ୍ ଯୋଡ଼ିଙ୍କର ଇଏ ହେଉଛି ନୂଆ ଅଧ୍ୟାୟ। ଶ୍ରୀଲଙ୍କା ସିରିଜରୁ ଇଏ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ଇଏ ଉଭୟ ଗୌତମ ଗମ୍ଭୀର ଯିଏକି ନୂଆ କୋଚ୍ ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି ନୂଆ କ୍ୟାପ୍ଟେନ୍, ତାଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ବୋଲି କୁହାଯାଉଛି, ନୂଆ ଚ୍ୟାଲେଞ୍ଜ। କାରଣ ଟି-20 ବିଶ୍ୱକପ୍ ଜିତିବା ପରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ବି ବହୁତ ଅଧିକା ବଢ଼ିଯାଇଛି ଏବଂ ଏତିକିବେଳେ ଯେତେବେଳେ ନୂଆ ଟିମ୍ ସହିତ ପୁରା ମଇଦାନକୁ ଓହ୍ଲାଉଛି ଟିମ୍ ଇଣ୍ଡିଆ, ସମସ୍ତଙ୍କର ଆଶା କେଉଁଭଳି ଭାବରେ ତାକୁ ସଫଳ କରିବେ ଏବଂ କେଉଁଭଳି କେତେ ସକ୍ସେସ୍ ହେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଗୌତମ ଗମ୍ଭୀର ନୂଆ କୋଚ୍ ଏବଂ ସୂର୍ଯ୍ୟକୁମାର ଯାଦବ ନୂଆ କ୍ୟାପ୍ଟେନଙ୍କ ଯୋଡ଼ି ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହେଲେ।